ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 4 କହିବି କଥାଟି କବିତାଟିର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଉଛି ଆମକୁ, ଉତ୍ତର କୁହ। କର ଦେଲା ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଉତ୍ତର, ମା ପାଖରେ ପୁଅ ପାଇଁ ବହୁତ କିଛି ନାଁ ଥାଏ। ସେହିପରି କବିତାରେ ମା ପୁଅକୁ ବାପ, ଗଣ୍ଠିଧନ, ସରଗତାରା, ସରଗର ଝରାଫୁଲ ଏବଂ ଲବଣୀ ପିତୁଳା ଆଦି କହି ସମ୍ବୋଧନ କରିଛନ୍ତି। ଦେନ୍ ଖରେ ଦେଉଛି, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଉତ୍ତର, ସାଧାରଣତଃ ପିଲାମାନେ ଧୂଳିରେ ଖେଳିବାକୁ ଭଲ ପାଆନ୍ତି। ଧୂଳି ମାଟିରେ ସେମାନେ ଘର, ପଶୁ, ପକ୍ଷୀ, ଦେବତା, ଦେଉଳ ଇତ୍ୟାଦି ଗଢ଼ି ହସ ଖୁସିରେ ସାଙ୍ଗସାଥୀଙ୍କ ସହିତ ଖେଳିଥାନ୍ତି। ନେକ୍ସଟ ଗରେ ଦେଉଛି, ସାରଳା ଦାସ କାହିଁକି ବିଖ୍ୟାତ? ଉତ୍ତର, ସାରଳା ଦାସ ଶୂଦ୍ରମୁନି ଓ ଆଦିକବି ଭାବେ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଓଡ଼ିଆ ଭାଷାରେ ମହାଭାରତ ଏବଂ ଚଣ୍ଡୀପୁରାଣ, ତା ସହିତ ବିଲଙ୍କା ରାମାୟଣ ରଚନା କରି ଓଡ଼ିଆ ସାହିତ୍ୟକୁ ମଧ୍ୟ ସମୃଦ୍ଧ କରିଛନ୍ତି। ନେକ୍ସଟ ହେଉଛି, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ଉତ୍ତର, ପ୍ରାଚୀନ ଓଡ଼ିଶାର ବୀରପୁତ୍ରମାନଙ୍କ ମଧ୍ୟରେ ମହାମେଘବାହନ ଐର ଖାରବେଳ, କାଞ୍ଚି ବିଜୟୀ ଗଜପତି ପୁରୁଷୋତ୍ତମ ଦେବ, ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମ ଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ ଅଟେ। ଦେନ୍ ଉଁରେ ଦେଉଛି, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ ଲେଖ। ଉତ୍ତର, ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଖିଚିଙ୍ଗର କିଶୋରୀ ମନ୍ଦିର ଓଡ଼ିଶାର ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟେ। ଦେନ୍ ଦେଉଛି କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରିଦେଇଛି, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଉତ୍ତର, ଲବଣୀର ଅର୍ଥ ଲହୁଣୀ, ଯାହାକି ଅତ୍ୟନ୍ତ କୋମଳ ଓ ମଧୁର। ଏହା ସମସ୍ତଙ୍କର ପ୍ରିୟ ପଦାର୍ଥ ଅଟେ। ଶିଶୁର ଶରୀର ଲହୁଣୀ ପରି କୋମଳ ଏବଂ ତାର ମୁଖର ଦରୋଟି କଥା ଓ ନିଷ୍ପାପ ହସ ସୁମଧୁର ଓ କମନୀୟ। ବାତ୍ସଲ୍ୟ ମମତାରେ ଭରା ହୃଦୟ ନେଇ ମା ଅତି ସ୍ନେହରେ ପୁଅକୁ ତାର ଲବଣୀ ପିତୁଳା ବୋଲି ସମ୍ବୋଧନା କରିଛନ୍ତି। ନେକ୍ସଟ ଖରେ ଦେଉଛି, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଉତ୍ତର, ଓଡ଼ିଶାର ପ୍ରାଚୀନ ମନ୍ଦିର, ଦୁର୍ଗ, ରାଜଭାଟି, ବନ୍ଧ ଓ ଘାଟମାନ ଦେଖିଲେ ଆମକୁ ବିସ୍ମିତ ହେବାକୁ ପଡ଼େ। ମନ୍ଦିର ଗାତ୍ରମାନଙ୍କରେ ଖୋଦିତ ଅପୂର୍ବ କଳା ନୈପୁଣ୍ୟ, ଦେଉଳ, ଦୁର୍ଗ ନିର୍ମାଣର ଅପୂର୍ବ କାରିଗରୀ କୌଶଳ ଓ ରାଜପ୍ରାସାଦ ତଥା ବନ୍ଧ ଆଦିରେ ପ୍ରୟୋଗ କରାଯାଇଥିବା ଶିଳ୍ପଚାତୁରୀ ଓ କଳା ଭାସ୍କର୍ଯ୍ୟ ପ୍ରମାଣ କରେ ଯେ ଆମ ଉତ୍କଳୀୟମାନେ ହିଁ ବଡ଼ କାରିଗର ଥିଲେ। ନେକ୍ସଟ ଗରେ ଦେଉଛି, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ତ ଉତ୍ତର ହେଇଯିବ, ଜଣେ ଆଦର୍ଶ ମା ପୁଅର ଉଜ୍ଜଳ ଭବିଷ୍ୟତ କାମନା କରିଥାଏ। ସେଥିପାଇଁ ବାଲ୍ୟକାଳରୁ ତାଙ୍କୁ ସଂସ୍କାରପୂର୍ଣ୍ଣ ତଥ୍ୟ ଶୁଣାଇ ଭବିଷ୍ୟତରେ ଜଣେ ସୁନାଗରିକ କରି ଗଢ଼ି ତୋଳିବାକୁ ଇଚ୍ଛା ପ୍ରକାଶ କରିଥାଏ। ପ୍ରାଚୀନ ଓଡ଼ିଶାର ବରପୁତ୍ର ଯେଉଁମାନେ କି ଆମର ପୂର୍ବପୁରୁଷ ଥିଲେ, ସେମାନେ କଳା, ସାହିତ୍ୟ, କାରିଗରୀ କୌଶଳ, ଧର୍ମ ଓ ବୀରତ୍ୱ ଆଦି ସବୁ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରି ସମଗ୍ର ବିଶ୍ୱରେ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ସନ୍ତାନ ମାତୃଭାଷା ଓ ମାତୃଭୂମିର ସମ୍ମାନ ରକ୍ଷା କରିବା ଦିଗରେ ବ୍ରତୀ ହେବା ସଙ୍ଗେ ସଙ୍ଗେ ବିଶ୍ୱବନ୍ଦିତ ହେଉ, ଏହା କାମନା କରି ମା ପ୍ରାଚୀନ ଓଡ଼ିଶାର ଗୌରବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦେନ୍ ଦେଖିବା ପିଲାମାନେ ଘ, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ଉତ୍ତର, ସାଧାରଣତଃ ମଣିଷ ତା'ର ପୂର୍ବପୁରୁଷମାନଙ୍କ ଗୌରବରେ ଗୌରବାନ୍ୱିତ ହୋଇଥାଏ। ଯେଉଁ ସନ୍ତାନ ତା'ର ପିତୃ ପିତାମହଙ୍କ ପଦାଙ୍କ ଅନୁସରଣ କରି ଜ୍ଞାନ, ବୁଦ୍ଧି ଓ ବୀରତ୍ୱ ପ୍ରଦର୍ଶନ କରିଥାଏ, ସେ ଉପଯୁକ୍ତ ଦାୟାଦ ଭାବରେ ଗର୍ବର ସହ ମଥା ଟେକି ଚାଲିଥାଏ। ପ୍ରାଚୀନ ଓଡ଼ିଶାର ଇତିହାସ ଗୌରବୋଜ୍ଜଳ। ଉତ୍କଳର ମହାନ ରାଜା ମହାରାଜାମାନଙ୍କ ମଧ୍ୟରେ ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ ଏବଂ ଯଯାତି କେଶରୀ ନିଜର ବୀରତ୍ୱ ଓ କୀର୍ତ୍ତିରାଜି ପାଇଁ ଅମର ହୋଇ ରହିଛନ୍ତି। ଉତ୍କଳୀୟ ଶିଳ୍ପୀମାନେ ଚାରୁକଳା ଓ କାରୁକଳା କ୍ଷେତ୍ରରେ ବିଶ୍ୱବନ୍ଦିତ ହୋଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଅତିବଡ଼ି ଜଗନ୍ନାଥ ଦାସ ଓ ଶୂଦ୍ରମୁନି ସାରଳା ଦାସ ପ୍ରମୁଖ ବରପୁତ୍ରଗଣ ମାତୃଭାଷାରେ ଅକ୍ଷୟ କୀର୍ତ୍ତି ଅର୍ଜନ କରିଯାଇଛନ୍ତି। ସେହି ପୂର୍ବପୁରୁଷମାନଙ୍କ ଗୌରବ ଗାଥା ସ୍ମରଣ କରି ମାତୃଭୂମି ଓ ମାତୃଭାଷାର ସେବାରେ ନିଜକୁ ଉତ୍ସର୍ଗ କଲେ ଉତ୍କଳ ସନ୍ତାନ ଗର୍ବରେ ମଥା ଟେକି ଚାଲିପାରିବ ବୋଲି ଶିଶୁ ସନ୍ତାନକୁ ତାର ଜନନୀ ଆହ୍ୱାନ କରିଛନ୍ତି। ନେକ୍ସଟ ଦେଖିବା ଉଁ ଦେଇଛି, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଇଯିବ, ଉତ୍କଳୀୟ କାରୁକଳା ଶିଳ୍ପୀ ପ୍ରସ୍ତର ଗାତ୍ରରେ ଅପରୂପ କଳା ସୃଷ୍ଟି କରିଯାଇଛନ୍ତି। ବନ୍ଧ, ପୁଷ୍କରିଣୀ ଓ ଦୁର୍ଗ ଆଦି ନିର୍ମାଣ କରି ଅପୂର୍ବ କାରିଗରୀ କୌଶଳ ପ୍ରଦର୍ଶନ କରିଯାଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଦେହରେ ନିହାଣ ମୁନରେ ଶୋଭା ପାଉଥିବା ବିସ୍ମୟକର କଳା କୌଶଳ ଦର୍ଶକକୁ ବିମୁଗ୍ଧ କରିଥାଏ। ଏତଦ୍ଭିନ୍ନ ମନ୍ଦିରର ରାଜ୍ୟ ଓଡ଼ିଶାର ପୁରପଲ୍ଲୀରେ ସନ୍ଧ୍ୟା ଆଳତି ବେଳେ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ମନ୍ଦିର ସମ୍ମୁଖରେ ସମବେତ ହୋଇ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିବା ବେଳେ ମନ୍ଦିରର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଶିଳ୍ପୀ ଓ କାରିଗରମାନଙ୍କ ନିର୍ମାଣ କୌଶଳର ଜୟଗାନ କରିଥାନ୍ତି। ତ ପ୍ରାଚୀନ ଓଡ଼ିଶାର ପ୍ରସ୍ତର ଶିଳ୍ପକଳା ଉତ୍କଳୀୟମାନଙ୍କୁ ଗର୍ବିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଲା, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ତ ପଥର ଉପରେ ଡଟ୍ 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 ମନୋହର। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କହିବି କଥାଟି ଶୀର୍ଷକ କବିତାରୁ ଆସିଛି। ଏଠାରେ ନାରୀ କବି କୁନ୍ତଳା କୁମାରୀ ସାବତ ଓଡ଼ିଶାର ପ୍ରାଚୀନ ମନ୍ଦିରମାନଙ୍କରେ ପରିଦୃଷ୍ଟ ଅପରୂପ କାରୁକଳା ତଥା କାରିଗରୀ କୌଶଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକଦା କଳା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ତ ଉତ୍କଳୀୟ ରାଜା ମହାରାଜାମାନେ ଉତ୍କଳର ପୁରପଲ୍ଲୀ ଓ ନଗରମାନଙ୍କରେ ବହୁ ମନ୍ଦିର, ପୁଷ୍କରିଣୀ, ବନ୍ଧ ଓ ଦୁର୍ଗାଦି ନିର୍ମାଣ କରିଯାଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଦିର ପ୍ରସ୍ତର ଗାତ୍ରରେ ଓଡ଼ିଆ ଶିଳ୍ପୀ ବିସ୍ମୟକର କଳା ସୃଷ୍ଟି କରିଯାଇଛନ୍ତି। ପଥରରେ ଖୋଦିତ ମୂର୍ତ୍ତି, ପଶୁ, ପକ୍ଷୀ, ବୃକ୍ଷଲତା ଆଦି ଦେଖିଲେ ଓଡ଼ିଆ ଶିଳ୍ପୀମାନଙ୍କର ଜୀବନ୍ତ କଳା ନୈପୁଣ୍ୟ ତଥା କାରିଗରୀ କୌଶଳକୁ ପ୍ରଶଂସା ନ କରି ରହିହୁଏ ନାହିଁ। କଳା ଓ ସ୍ଥାପତ୍ୟରେ ଓଡ଼ିଆ କାରିଗର ଓ ଶିଳ୍ପୀମାନେ ଯେଉଁ ମନୋହର ଛବି ଖୋଦନ କରିଯାଇଛନ୍ତି, ତାହା ସାରା ବିଶ୍ୱରେ ବିସ୍ମୟ ସୃଷ୍ଟି କରିପାରିଛି। ସେମାନଙ୍କର କାଳଜୟୀ କୃତି ସ୍ମରଣ କରି ଆମେ ଗର୍ବିତ ତଥା ଗୌରବାନ୍ୱିତ ହୋଇଥାଉ। ଗୁମ୍ଫାମାନଙ୍କରେ ଖୋଦିତ ଶିଳାଲିପିଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ଅପୂର୍ବ କାରୁକାର୍ଯ୍ୟ ସେମାନଙ୍କର ଅପୂର୍ବ ସୁନିପୁଣ କଳାକୃତିର ମୁଖସାକ୍ଷୀ ଭାବେ ଉଭା ହୋଇଛି। ନେକ୍ସଟ ଦେଖିବା ଖ, କିଏ ସରିହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରିହେବ ତେଜେ। ତ ଉତ୍ତର ଲେଖିବା, କିଏ ସରିହେବ ଡଟ୍ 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 ହେବ ତେଜେ। ତ ପ୍ରୋକ୍ତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ପ୍ରାଚୀନ ଉତ୍କଳର ରାଜା ମହାରାଜାମାନଙ୍କ ଅପୂର୍ବ ଶୌର୍ଯ୍ୟ, ବୀର୍ଯ୍ୟ, ବଳ, ବିକ୍ରମ ଉପରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଉତ୍କଳର ଇତିହାସ ଗୌରବୋଜ୍ଜ୍ୱଳ। ଏ ରାଜ୍ୟରେ ମହାମେଘବାହନ ଐର ଖାରବେଳ, ଗଜପତି ପୁରୁଷୋତ୍ତମ ଦେବ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦି ନିଜର ଅସାଧାରଣ ବୀରତ୍ୱ ଓ କୀର୍ତ୍ତିରାଜି ଦ୍ୱାରା ନିଜକୁ ଚିର ଅମର କରିଯାଇଛନ୍ତି। ପୁତ୍ର ସମ୍ମୁଖରେ ସେହି ମହାନ ବ୍ୟକ୍ତିମାନଙ୍କ ଅକ୍ଷୟ କୀର୍ତ୍ତିମାନ ଉପସ୍ଥାପନ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ହୃଦୟରେ ଦେଶପ୍ରୀତି ଜାଗ୍ରତ କରିବାକୁ ମା ତାର ସନ୍ତାନକୁ ଆହ୍ୱାନ ଦେଇଛି। ବଳ, ବିକ୍ରମ ଓ ବୀରତ୍ୱରେ ଆମ ପୂର୍ବପୁରୁଷଙ୍କ ସହ କେହି ସମକକ୍ଷ ହୋଇପାରିନଥିଲେ। ସେଥିପାଇଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଆମ ରାଜ୍ୟ। କେବଳ ବୀରତ୍ୱ ଗରିମା ନୁହେଁ, କଳା, ସାହିତ୍ୟ, ସଂସ୍କୃତି ଓ ଧର୍ମ ଭାବନା ସମସ୍ତ କ୍ଷେତ୍ରରେ ସେମାନେ ଥିଲେ ଅଦ୍ୱିତୀୟ। ରାଜା ମହାରାଜାମାନଙ୍କ ପ୍ରୋତ୍ସାହନ ଓ ପୃଷ୍ଠପୋଷକତାରେ ଉତ୍କଳର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ବହୁ ମନ୍ଦିର, ପୁଷ୍କରିଣୀ, ବନ୍ଧ ଆଦି ମଧ୍ୟ ନିର୍ମିତ ହୋଇଥିଲା। ସେମାନେ ମଧ୍ୟ ଥିଲେ ଗୁଣଗ୍ରାହୀ, ଅସାଧାରଣ ପାଣ୍ଡିତ୍ୟ ଓ ଜ୍ଞାନର ଅଧିକାରୀ। ଉଚ୍ଚମାନର ସାହିତ୍ୟ ସୃଷ୍ଟି ପାଇଁ କବି ଓ କଥାକାରମାନଙ୍କୁ ସେମାନେ ପ୍ରତ୍ୟକ୍ଷ ସାହାଯ୍ୟ ପ୍ରଦାନ କରୁଥିଲେ। ତେଣୁ ଏପରି ପ୍ରଜାନୁରଞ୍ଜକ ଜ୍ଞାନୀ ଗୁଣୀ ରାଜା ମହାରାଜାଙ୍କ ସହ କେହି ସମକକ୍ଷ ହୋଇପାରିବେ ନାହିଁ ବୋଲି କବୟିତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେନ୍ ଦେଖିବା ଆମେ ଗ, ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା। ତ ଉତ୍ତର ଲେଖିବା, ଓଡ଼ିଆ ବୋଲି ଡଟ୍ ଡଟ୍ ତୋ ମଥା। ପ୍ରଦତ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କହିବି କଥାଟି ଶୀର୍ଷକ କବିତାରୁ ଆନୀତ। ଏଠାରେ ନାରୀ କବି କୁନ୍ତଳା କୁମାରୀ ଓଡ଼ିଶାର ପୂର୍ବପୁରୁଷମାନଙ୍କ ଅମର କୃତିରେ ଗର୍ବିତ ଉତ୍କଳୀୟ ସନ୍ତାନକୁ ପ୍ରାଚୀନ ଗୌରବ ସ୍ମରଣ କରି ସ୍ୱାଭିମାନୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଉତ୍କଳର ଅତୀତ ଥିଲା ଗୌରବମୟ। ଉତ୍କଳ ସନ୍ତାନ ଭୁଲି ଯାଇଛି ତା ପୂର୍ବପୁରୁଷଙ୍କ ଅକ୍ଷୟ କୀର୍ତ୍ତିରାଜି। ଯେଉଁ ଓଡ଼ିଆ ପୁଅ ଦିନେ ସାରା ବିଶ୍ୱରେ କଳା, ସାହିତ୍ୟ, ସଂସ୍କୃତି, ଧର୍ମ ଭାବନା, ପ୍ରତିରକ୍ଷା ଓ ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରୁଥିଲା, ସେମାନଙ୍କ ଦାୟାଦମାନଙ୍କ ନିଷ୍କ୍ରିୟତା ଯୋଗୁଁ ସେସବୁ ଆଜି କ୍ରମଶଃ ବିଲୁପ୍ତ ହେବାକୁ ବସିଲାଣି। ତ ଏହି ଉତ୍କଳ ଭୂମିରେ ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ ଏବଂ ଯଯାତି କେଶରୀଙ୍କ ପରି ରାଜା ମହାରାଜାମାନେ ପ୍ରସିଦ୍ଧ ଯୋଦ୍ଧା ଭାବେ ରଣଭୂମିରେ ଅପରିସୀମ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ଉତ୍କଳୀୟ କବିମାନଙ୍କ କାଳଜୟୀ କାବ୍ୟ କବିତା ଉତ୍କଳ ସାହିତ୍ୟ ଜଗତର ଗୋଟିଏ ଗୋଟିଏ ଅମ୍ଳାନ କୃତି। ପୂର୍ବପୁରୁଷମାନଙ୍କ ସେହି ଗୌରବ ଗାଥାକୁ ସ୍ମରଣ କରି ଉତ୍କଳ ସନ୍ତାନ ଗର୍ବରେ ମଥା ଟେକି ଚାଲିବାକୁ କବି ପରାମର୍ଶ ଦେଇଛନ୍ତି ଏବଂ ମାତୃଭୂମି ତଥା ମାତୃଭାଷା ସେବାରେ ମନୋନିବେଶ କରି ଓଡ଼ିଶାର ଶ୍ରୀବୃଦ୍ଧି ସାଧନାରେ ବ୍ରତୀ ହେବାକୁ ଆହ୍ୱାନ ଦେଇଛନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ।
କୂଳ ଅର୍ଥ ବଂଶ, ଠିକ୍ ଅଛି। କରେ ଦୀର୍ଘକାର ହେଇଗଲେ କୂଳ ଅର୍ଥ ହେଇଯିବ ତଟ। ସେମିତି ଗୁଣି ଅର୍ଥ ଭାଳି, ବାରମ୍ବାର ସ୍ମରଣ କରି। ସେମିତି ଗରେ ହର୍ଷକାର, ଣରେ ଯଦି ଦୀର୍ଘିକାର ହେଇଯିବ, ଗୁଣି ଅର୍ଥ ହେଇଯିବ ଗୁଣବାନ ବା ସୁଗୁଣର ଅଧିକାରୀ। ଦେନ୍ ସର୍ଗ ଅର୍ଥ ହେଉଛି ଅଧ୍ୟାୟ ବା ପରିଚ୍ଛେଦ, କିନ୍ତୁ ସ୍ୱର୍ଗ ଅର୍ଥ ହେଇଯିବ ଦେବତାମାନଙ୍କର ଆବାସସ୍ଥଳୀ ବା ମହାକାଶ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଲିଙ୍ଗ ପରିବର୍ତ୍ତନ କର। ତ ଆମର ହେଇଯିବ ଗୋସି ବାପର ଆମେ ଯଦି ଲିଙ୍ଗ ପରିବର୍ତ୍ତନ କରିଯିବା, ହେଇଯିବ ଗୋସୀମା। ଦେନ୍ ପୁରୁଷର ସ୍ତ୍ରୀ ବା ନାରୀ ହେଇଯିବ। ଦେନ୍ ଦାଦି ଆମର ଖୁଡ଼ି ହେଇଯିବ, ବୀର ବୀରା ହେଇଯିବ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 6, ଯାହାକି ରହିଛି କରମ ଶବ୍ଦର ଅନ୍ୟ ରୂପ ଯେପରି ଆମର କର୍ମ ହେଇଯାଉଛି, ସେହିପରି ତଳେ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖିବା। ତ କିରତି କୀର୍ତ୍ତି ହେଇଯିବ, ହରଷ ହର୍ଷ ହେଇଯିବ, କୌତୁକ କୌତୁକ ହେଇଯିବ, ଦେନ୍ ନିର୍ମଳ ନିର୍ମଳ ହେଇଯିବ। ନେକ୍ସଟ ରହିବ ସରଗ ସ୍ୱର୍ଗ ହେଇଯିବ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ବାକ୍ୟରେ ବ୍ୟବହାର କର। ତ ଏଇଠି ଦେଲା ଆମର ଚେତା, ତାକୁ ଯଦି ଆମେ ନେଇକି ବାକ୍ୟ ଗଠନ କରିବା ହେବା, ଏକ ଭୟଙ୍କର ଶବ୍ଦ ଶୁଣି ତାର ଚେତା ବୁଡ଼ିଗଲା। ଦେନ୍ ତେଜ, ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କ ତେଜ ଅତି ପ୍ରଖର। ନେକ୍ସଟ କୀର୍ତ୍ତି, ଆମ ପୂର୍ବପୁରୁଷମାନେ ଅକ୍ଷୟ କୀର୍ତ୍ତି ଅର୍ଜନ କରିଯାଇଛନ୍ତି। ଦେନ୍ ଦେଉଛି ମନୋହର, ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀବ ମନୋହର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଉଛି, 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ କର ଦେଉଛି, ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ଉତ୍ତର, ନାରୀ କବି କୁନ୍ତଳା କୁମାରୀ ସାବତଙ୍କ କବିତା କହିବି କଥାଟି ଯେ ଅତୀତ ଉତ୍କଳର ଗୌରବବହ ସଂସ୍କୃତିର ଆଲେଖ୍ୟ, ଏଥିରେ ସନ୍ଦେହ ନାହିଁ। କବି ନିଜକୁ ମା ଭୂମିକାରେ ରଖି ଉତ୍କଳ ସନ୍ତାନକୁ ପୂର୍ବପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳୀୟମାନେ ଯେ ଏକଦା ସମଗ୍ର ଦେଶରେ ସବୁ କ୍ଷେତ୍ରରେ ନିଜର ବୈଶିଷ୍ଟ୍ୟ ପ୍ରଦର୍ଶନ କରି ସମ୍ମାନର ଅଧିକାରୀ ହୋଇଥିଲେ, ଏହା ଅନସ୍ୱୀକାର୍ଯ୍ୟ। ଦିନେ ଏହି ଓଡ଼ିଶାର ଶିଳ୍ପୀକୁଳ କଳା କୁଶଳତାରେ ଅପୂର୍ବ ସଫଳତା ଲାଭ କରିଥିଲେ। ଓଡ଼ିଶାର କାରୁକଳା ଶିଳ୍ପୀ ମନ୍ଦିରର ପ୍ରସ୍ତର ଗାତ୍ରରେ ଛୁଞ୍ଚି ମୁନରେ ଯେଉଁ କାଳଜୟୀ କଳା ସୃଷ୍ଟି କରିଯାଇଛି, ତାହା ଅଦ୍ୟାବଧି ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ମଧ୍ୟ ଏବଂ ଦର୍ଶକମାନଙ୍କୁ ମଧ୍ୟ ବିସ୍ମିତ କରୁଛି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ତାହାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳେ। ଭୁବନେଶ୍ୱରରେ ବିନ୍ଦୁସାଗର, ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ଓ କଟକର କାଠଯୋଡ଼ି ପଥରବନ୍ଧ ଓଡ଼ିଆମାନଙ୍କର ଅକ୍ଷୟ କୀର୍ତ୍ତି। କେବଳ ନିର୍ମାଣ କି କାରିଗରୀ କୌଶଳ ନୁହେଁ, ବୀରତ୍ୱରେ ମଧ୍ୟ ଓଡ଼ିଆ ଜାତିର ସମକକ୍ଷ କେହି ନଥିଲେ। ଐର ସମ୍ରାଟ ମହାମେଘବାହନ ଖାରବେଳ, କାଞ୍ଚି ବିଜେତା ଗଜପତି ପୁରୁଷୋତ୍ତମ ଦେବ, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମ ଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦିଙ୍କ ବିକ୍ରମ ଓ ବୀରତ୍ୱ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଖାରବେଳଙ୍କ ସାମ୍ରାଜ୍ୟ ଥିଲା ଆଗଙ୍ଗା ଗୋଦାବରୀ ବିସ୍ତୃତ। ଉତ୍କଳୀୟ ରାଜ୍ୟମାନେ କେବଳ ରଣକ୍ଷେତ୍ରରେ ଯେ ସେମାନଙ୍କ ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ତାହା ନୁହେଁ, ପ୍ରଜାନୁରଞ୍ଜକ ପାଇଁ ସେମାନେ ମଧ୍ୟ କ'ଣ ହେଇଥିଲେ ନା ବନ୍ଧ, ଘାଟ ଓ ପୁଷ୍କରିଣୀ ଆଦି ମଧ୍ୟ ନିର୍ମାଣ କରିଯାଇଥିଲେ। କବି ଓ କଥାକାରମାନଙ୍କୁ ମଧ୍ୟ ପୃଷ୍ଠପୋଷକତା ପ୍ରଦାନ କରି କାଳଜୟୀ ସାହିତ୍ୟ ସୃଷ୍ଟି ପାଇଁ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିଥିଲେ। ତ ଆଦିକବି ଶୂଦ୍ରମୁନି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରି ମହାନ କବିମାନଙ୍କ ନାମୋଲ୍ଲେଖ କରି ସେ ସେହି ବରପୁତ୍ରମାନଙ୍କ ଉତ୍ତର ଦାୟାଦ ରୂପେ ଭାଷା ଓ ସାହିତ୍ୟର ଉନ୍ନତି କଳ୍ପେ ସାଧନାରେ ବ୍ରତୀ ହେବାକୁ କବି ଆହ୍ୱାନ ମଧ୍ୟ ଦେଇଛନ୍ତି। ନିଜର ସାଧନା ଓ ଅଧ୍ୟବସାୟ ବଳରେ ସେମାନେ ଯେପରି ଅମର ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ ଓ ଗୌରବାନ୍ୱିତ କରିଥାଏ। ଦିନେ ଉତ୍କଳ ଭୂମି କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଧର୍ମ ଭାବନା ତଥା ପ୍ରତିରକ୍ଷା ଓ ବାଣିଜ୍ୟ ବ୍ୟବସାୟ ସବୁ କ୍ଷେତ୍ରରେ ଥିଲା ମହାନ। ସେହି ମହାନ ପରମ୍ପରାର ଉତ୍ତରାଧିକାରୀ ଆଜିର ଶିଶୁମାନଙ୍କୁ ଉତ୍କଳର ସୁଯୋଗ୍ୟ ଦାୟାଦ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି। ନେକ୍ସଟ ହେଉଛି ଖରେ, ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ତ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦୀର୍ଘ ଉତ୍ତରମୂଳକ, ମୁଁ ଗୋଟେ ପଢ଼ିଦେଲି। ତମେମାନେ ଆଉ ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍ ନିଜେ ଏମିତି ପଢ଼ିକି ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଓକେ, ତ ଏଇଠି ପିଲାମାନେ ଆମର ସରିଯାଇଛି ଆଜିର କ୍ୱେଶ୍ଚନ୍ ଆନ୍ସର୍। ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଆର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଧନ୍ୟବାଦ।